ଓମ୍ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବୃନ୍ଦ, ଆପଣଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ। ଏମିତି ପ୍ରତ୍ୟେକ ଦିନ ନିଜର ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆଜି ଦିନର ତିଥି, ବାର, ନକ୍ଷତ୍ର, ଶୁଭବେଳା ବିଷୟରେ। ଆଜି 25 ଜୁନ୍ 2024, ମଙ୍ଗଳବାର, ଆଷାଢ଼ ମାସ କୃଷ୍ଣପକ୍ଷ। ଆଜିର ତିଥି ଚତୁର୍ଥୀ, ରାତ୍ର 11 ଘଣ୍ଟା 11 ମିନିଟ୍ ଗତେ ପଞ୍ଚମୀ। ଆଜିର ସୂର୍ଯ୍ୟୋଦୟ ସକାଳ 5 ଘଣ୍ଟା 13 ମିନିଟ୍ ଏବଂ ସୂର୍ଯ୍ୟାସ୍ତ 6 ଘଣ୍ଟା 39 ମିନିଟ୍। ଆଜି ମକର ରାଶିର ଘାତ ବାର। ଆଜିର ଶୁଭ ବେଳା ଦିବା 5 ଘଣ୍ଟା 13 ମିନିଟରୁ 7 ଘଣ୍ଟା 55 ମିନିଟ୍ ମଧ୍ୟେ। ଆଜିର ନିଷେଧ ଖାଦ୍ୟ ମୂଳା, ବେଲ ଓ ପଣସ ଭୋଜନ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ସମୁଦାୟ 12ଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶି ଗୋଟିଏ ଲେଖାଏଁ ଗ୍ରହ ଦ୍ୱାରା ପରିଚାଳିତ। ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧି ଉପରେ ଆଧାର କରି ରାଶିଫଳ ଆକଳନ କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆଜି କିଛି ରାଶି ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଥିବା ବେଳେ ଆଉ କେତେକ ରାଶିକୁ ଜୀବନରେ ସାମାନ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା ଆଜି ଦିନରେ କେଉଁ ରାଶି ଉପକୃତ ହେବେ ଏବଂ କେଉଁ ରାଶିକୁ ସତର୍କ ରହିବାକୁ ପଡ଼ିବ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ବ୍ୟବସାୟ କ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ସହ ଆବଶ୍ୟକ ପ୍ରସଙ୍ଗ ଉପରେ ଆଲୋଚନା କରିବେ, ଯାହାକି ସଫଳ ହେବ। ଆପଣଙ୍କର କିଛି ପ୍ରକଳ୍ପ ସରକାରୀ ସୁବିଧା ପାଇବାର ସମ୍ଭାବନା ରହିଛି। ଅଫିସ ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ଭ୍ରମଣ କରିବାର ସମ୍ଭାବନା ମଧ୍ୟ ଅଛି। ଆଜି ଆପଣ ଘରର ସାଜସଜ୍ଜା ଏବଂ ଅନ୍ୟାନ୍ୟ ବ୍ୟବସ୍ଥାରେ ପରିବର୍ତ୍ତନ କରି ଘରର ପରିବେଶରେ ସକାରାତ୍ମକ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିବେ। ଏହାକୁ ବ୍ୟବହାରିକ ଭାବରେ ବିଚାର କରିବା ପରେ ଆପଣ ନିଷ୍ପତ୍ତି ନିଅନ୍ତୁ। ତଥାପି କାର୍ଯ୍ୟର ଭାର ହେତୁ ଆପଣ ଅଳସୁଆ ଅନୁଭବ କରିବେ। ଆପଣଙ୍କ ମାତାଙ୍କ ସ୍ୱାସ୍ଥ୍ୟରେ ଆଜି ଉନ୍ନତି ପରିଲକ୍ଷିତ ହେବ। ପରିବାରରେ ଆନନ୍ଦର ବାତାବରଣ ରହିବ। ପ୍ରତିକାର ସ୍ୱରୂପ ଆଜି ଆପଣ ପକେଟରେ ଏକ ଧଳା ରୁମାଲ ରଖନ୍ତୁ। ଚାକିରି ଏବଂ ବ୍ୟବସାୟରେ ଅଗ୍ରଗତି ଆସିବ। ଏବେ ଜାଣିବା ବୃଷ ରାଶି ବିଷୟରେ। ଆଜି ଏକ ଫଳପ୍ରଦ ଦିନ ହେବାକୁ ଯାଉଛି। ବ୍ୟବସାୟୀମାନେ ସେମାନଙ୍କର ବ୍ୟବସାୟରେ ଟଙ୍କା ବିନିଯୋଗ କରି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ସକ୍ଷମ ହେବେ ଏବଂ ଭବିଷ୍ୟତ ପାଇଁ ଯୋଜନା କରିବାକୁ ମଧ୍ୟ ସକ୍ଷମ ହେବେ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଏକ ମିଶ୍ରିତ ଦିନ ହେବାକୁ ଯାଉଛି। ଆଜି ଆପଣଙ୍କ ଆର୍ଥିକ ଲାଭ ପାଇପାରନ୍ତି, କିନ୍ତୁ ଏଥିପାଇଁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ବିଦେଶ ଯିବାର ସମ୍ଭାବନା ମଧ୍ୟ ରହିଛି। ଏକ ଧାର୍ମିକ ସ୍ଥାନ ପରିଦର୍ଶନ କରିବା ଦ୍ୱାରା ଆପଣଙ୍କ ମନରେ ଶାନ୍ତି ବୃଦ୍ଧି ପାଇବ। ତଥାପି ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, କାରଣ ଆଜି କାର୍ଯ୍ୟଭାର ଅଧିକ ହୋଇପାରେ। ଆପଣଙ୍କ ପିତାମାତାଙ୍କ ସ୍ୱାସ୍ଥ୍ୟ ବିଷୟରେ ଆଜି ଚିନ୍ତା କରିବେ। ଆଜି ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ ହେବ ଏବଂ ଜୀବନସାଥୀ ଆପଣଙ୍କୁ ଭଲ ବାଟ ଦେଖାଇବେ। ପ୍ରତିକାର ସ୍ୱରୂପ ଆଜି ଖାଦ୍ୟରେ କେଶର ବ୍ୟବହାର କରନ୍ତୁ। ବିବାହିତ ଜୀବନ ସୁଖରେ କଟିବ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ଆଜି ଅଶୁଭ ଘଟଣାର ସମ୍ଭାବନା ଅଧିକା ଥିବାରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଉଛି। ଯଦି ସମ୍ଭବ, ତାହେଲେ ଆଜି କୌଣସି ରୋଗୀ ଚିକିତ୍ସା କିମ୍ବା ଅସ୍ତ୍ରୋପଚାର କାର୍ଯ୍ୟକ୍ରମକୁ ସ୍ଥଗିତ ରଖନ୍ତୁ। ଆଜି ନିଜର କ୍ରୋଧ ନିଜକୁ ହିଁ କ୍ଷତି କରିବାର ସମ୍ଭାବନା ଅଧିକ ରହିଛି, ତେଣୁ ନିଜ ମନକୁ ଶାନ୍ତ ରଖନ୍ତୁ। ଆଜି ଆପଣ ଶାରୀରିକ ଏବଂ ମାନସିକ ସ୍ତରରେ ଅସୁସ୍ଥ ରହିବେ, ତେଣୁ ଆପଣଙ୍କ ବକ୍ତବ୍ୟ ଉପରେ ମଧ୍ୟ ନିୟନ୍ତ୍ରଣ ରଖିବା ଦ୍ୱାରା କୌଣସି ଯୁକ୍ତିକୁ ଏଡ଼ାଇବାରେ ସାହାଯ୍ୟ କରିବ। ଅଧିକ ଖର୍ଚ୍ଚ ହେତୁ ଆପଣ ଆର୍ଥିକ ସଙ୍କଟ ଅନୁଭବ କରିବେ। ମାନସିକ ଶାନ୍ତି ପାଇବା ପାଇଁ ଭଗବାନଙ୍କୁ ଉପାସନା କଲେ ଭଲ ଫଳାଫଳ ମିଳିବ। ଆଜି ଆପଣଙ୍କ ଜୀବନ ସାଥୀ ଆପଣଙ୍କୁ ଖୁସି କରିବା ପାଇଁ ବହୁତ ଚେଷ୍ଟା କରିବେ। ପ୍ରତିକାର ସ୍ୱରୂପ ଆଜି ପକେଟରେ ଏକ ରୂପା ପିସ୍ କିମ୍ବା ରୂପା ମୁଦ୍ରା ରଖିବା ଦ୍ୱାରା ଆପଣଙ୍କର ମାନସିକ ଶାନ୍ତି ବଜାୟ ରହିବ। ଏବେ ଜାଣିବା କର୍କଟ ରାଶି ବିଷୟରେ। ଆଜି ଜୀବନରେ ଶକ୍ତି ଓ ଉତ୍ସାହର ଅଭାବ ରହିବ ନାହିଁ। ସହକର୍ମୀମାନଙ୍କ ସହିତ ସମ୍ପର୍କ ଭଲ ହେବ। ଦଳଗତ କାର୍ଯ୍ୟ ସହିତ ସମସ୍ତ କାର୍ଯ୍ୟ ସହଜରେ ସଫଳ କରିବେ।
ଆଜି ଆପଣ ଏକ ନୂତନ ପ୍ରୋଜେକ୍ଟରେ କାମ କରିବାର ସୁଯୋଗ ପାଇପାରନ୍ତି, ଯାହାଫଳରେ ଆପଣଙ୍କର ପ୍ରମୋସନ ମଧ୍ୟ ହୋଇପାରେ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଲାଭର ଏକ ଉଚ୍ଚ ସମ୍ଭାବନା ରହିଛି। ଆପଣ ଆଜି ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହିତ ଖୁସିରେ ସମୟ ବିତାଇବେ। ବୈବାହିକ ଜୀବନରେ ଏକ ଖୁସି ପରିବେଶ ରହିବ। ଆଜି ଆପଣ ସାମାଜିକ ଭାବରେ ସମ୍ମାନ ପାଇବେ। ପ୍ରତିକାର ସ୍ୱରୂପ ଆଜି କୌଣସି ଗରିବ ଲୋକଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା ବୈବାହିକ ଜୀବନରେ ପ୍ରେମ ବୃଦ୍ଧି ପାଇବ। ଏବେ ଜାଣିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ବିଷୟରେ। ଆଜି ଆପଣ ସାମାଜିକ କ୍ଷେତ୍ରରେ ସକ୍ରିୟ ଅଂଶଗ୍ରହଣ କରିବେ। ଅଫିସରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଦାୟିତ୍ୱ ଆପଣଙ୍କୁ ମିଳିପାରେ। କୌଣସି କାରଣରୁ ଦୈନନ୍ଦିନ କାର୍ଯ୍ୟରେ ବାଧା ସୃଷ୍ଟି ମଧ୍ୟ ହେବାର ସମ୍ଭାବନା ରହିଛି। ଆପଣ ବ୍ୟବସାୟରେ ସହକର୍ମୀଙ୍କ ଠାରୁ କୌଣସି ସମର୍ଥନ ପାଇବେ ନାହିଁ, ଯାହାଫଳରେ ଆପଣଙ୍କର ମନ ହତାଶ ରହିବ। ଆଜି ନିଜର କଠିନ ପରିଶ୍ରମର ସଠିକ ଫଳାଫଳ ନ ପାଇ ଆପଣଙ୍କ ମନ ମଧ୍ୟ ନିରାଶ ହୋଇପାରେ। ବୁଝି ବିଚାରି ପୁଞ୍ଜି ନିବେଶ ସମ୍ବନ୍ଧୀୟ ନିଷ୍ପତ୍ତି ନିଅନ୍ତୁ, ନହେଲେ ଆର୍ଥିକ କ୍ଷତି ହେବାର ସମ୍ଭାବନା ରହିଛି। ପାରିବାରିକ ଜୀବନରେ ସାମାନ୍ୟ ସମସ୍ୟା ଦେଖାଦେବ। ଧୈର୍ଯ୍ୟ ବଜାୟ ରଖନ୍ତୁ ଏବଂ ପରିବାର ସଦସ୍ୟଙ୍କ ସହିତ ଅନାବଶ୍ୟକ ଯୁକ୍ତିରୁ ଦୂରେଇ ରହନ୍ତୁ। ପ୍ରତିକାର ସ୍ୱରୂପ ଆଜି ଚାକିରି, ବ୍ୟବସାୟ ଏବଂ ପାରିବାରିକ ସମସ୍ୟାରେ ଅଗ୍ରଗତି ପାଇଁ କଳା ପିମ୍ପୁଡ଼ିକୁ ଭଜା ମଇଦା ଏବଂ ଚିନି ଖାଇବାକୁ ଦିଅନ୍ତୁ, ନିଶ୍ଚୟ ସୁଫଳ ମିଳିବ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଆଜି ଆପଣଙ୍କ ପାଇଁ ବହୁତ ଶୁଭ ଦିନ ହେବାକୁ ଯାଉଛି। ଉଦ୍ୟୋଗୀମାନେ ବ୍ୟବସାୟରେ ନୂତନ ପ୍ରୋଜେକ୍ଟ ଆରମ୍ଭ କରିପାରନ୍ତି। ସମୟର ଉପଯୁକ୍ତ ବ୍ୟବହାର କରନ୍ତୁ। ବ୍ୟକ୍ତିଗତ ଓ ବୃତ୍ତିଗତ ଜୀବନରେ ସନ୍ତୁଳନ ବଜାୟ ରଖନ୍ତୁ। କାମକୁ ନେଇ ଅଧିକ ଚାପ ନିଅନ୍ତୁ ନାହିଁ। ସେୟାର ବଜାରରେ ବିନିଯୋଗ କରିବା ସମୟରେ ସାବଧାନ ରୁହନ୍ତୁ ଏବଂ କୌଣସି ବିଶେଷଜ୍ଞଙ୍କ ପରାମର୍ଶ ଅନୁସାରେ ହିଁ ଆଗକୁ ବଢ଼ନ୍ତୁ। ଆଜି ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ସମୟ କଷ୍ଟକର ହେବ। ଆପଣ ଆଜି ପରିବାର କିମ୍ବା ସାଙ୍ଗମାନଙ୍କ ସହିତ ଏକ ଛୁଟିର ଯୋଜନା କରିପାରନ୍ତି। ପାରିବାରିକ ଜୀବନରେ ସମସ୍ୟା ଦୂର ହେବ। ପ୍ରତିକାର ସ୍ୱରୂପ ଆଜି କୌଣସି ଏକ ଧାର୍ମିକ ସ୍ଥାନ କିମ୍ବା ମନ୍ଦିରକୁ ପତାକା ଦାନ କରନ୍ତୁ। ଆପଣଙ୍କ ଦାମ୍ପତ୍ୟ ଜୀବନ ଭଲ ରହିବ। ଏବେ ଜାଣିବା ତୁଳା ରାଶି ବିଷୟରେ। ଆଜି ଆପଣ ଶାରୀରିକ ଭାବରେ କ୍ଳାନ୍ତ ଏବଂ ମାନସିକ ସ୍ତରରେ ଚିନ୍ତିତ ଅନୁଭବ କରିବେ। ସରକାରୀ କର୍ମଚାରୀଙ୍କୁ ପଦୋନ୍ନତି ମିଳିବାର ସମ୍ଭାବନା ରହିଛି। ସମୟ ସୀମା ପୂର୍ବରୁ ସମସ୍ତ ଅଫିସ କାର୍ଯ୍ୟ ସମାପ୍ତ କରନ୍ତୁ, ଯାହାଫଳରେ ଆପଣ ନିଜ ପାଇଁ ଟିକିଏ ସମୟ ବାହାର କରିପାରିବେ। ରିଅଲ ଇଷ୍ଟେଟ୍ ସହିତ ଜଡ଼ିତ ଡକ୍ୟୁମେଣ୍ଟାରୀ କାମକୁ ଭଲ ଭାବରେ କରନ୍ତୁ। ଯଦି ସମ୍ଭବ, ଆଜି ଆପଣଙ୍କର ଯାତ୍ରାକୁ ସ୍ଥଗିତ ରଖନ୍ତୁ। ଛାତ୍ରଛାତ୍ରୀମାନେ ଆଜି ଏକ ପ୍ରତିଷ୍ଠିତ ଅନୁଷ୍ଠାନରେ ଆଡ଼ମିସନ୍ ପାଇପାରିବେ। ନିଜର ଫିଟନେସ୍ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଯୋଗ ଧ୍ୟାନ କରନ୍ତୁ। ଏହା ଆପଣଙ୍କୁ ସୁସ୍ଥ ଏବଂ ଶକ୍ତିଶାଳୀ ରଖିବ। ପାରିବାରିକ ପରିବେଶରେ ମତଭେଦର ଆଶଙ୍କା ରହିଛି। ଆଜି ଆପଣ ନିଜ ସାଥୀଙ୍କ ସହିତ ଅଧିକ ସମୟ ବିତାନ୍ତୁ, ଯାହାଫଳରେ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କର ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ସୂର୍ଯ୍ୟଙ୍କର ଚାଳିଶା ଏବଂ ଆରତି ପଢ଼ନ୍ତୁ, ସୁଫଳ ମିଳିବ। ଏବେ ଜାଣିବା ବିଛା ରାଶି ବିଷୟରେ। ଆଜି ଦିନଟି ଆପଣଙ୍କ ପାଇଁ ଲାଭଦାୟକ ହେବାକୁ ଯାଉଛି। ଆଜି ଆର୍ଥିକ ଲାଭ ସହିତ ଭାଗ୍ୟର ମଧ୍ୟ ସାଥ ପାଇବେ। ବୃତ୍ତିଗତ ଜୀବନର ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ, ସଫଳ ହେବେ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ଅଟେ। ମାନସିକ ସୁଖ ଆଜି ବଜାୟ ରହିବ। ଆପଣ ଆଜି କୌଣସି ଜିମ୍ ଆରମ୍ଭ କରିପାରିବେ, ଯାହାଫଳରେ ଆପଣଙ୍କର ଫିଟନେସ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ସେମାନଙ୍କର ପରିଶ୍ରମର ଫଳ ନିଶ୍ଚିତ ପାଇବେ ଏବଂ ପରୀକ୍ଷାରେ ଭଲ ମାର୍କ ମଧ୍ୟ ଆଣିବେ। ପରିବାର ଓ ସାଙ୍ଗମାନଙ୍କ ସହିତ ଆଜି କିଛି ସମୟ ବିତାନ୍ତୁ। ଜୀବନସାଥୀଙ୍କ ସହ ସମ୍ପର୍କରେ ପ୍ରଚୁର ପ୍ରେମ ରହିବାର ସମ୍ଭାବନା ଅଛି। ପ୍ରତିକାର ସ୍ୱରୂପ ଆଜି ବାହାରକୁ ଯିବା ବେଳେ କପାଳରେ କେଶର କିମ୍ବା ହଳଦୀ ତିଳକ ଲଗାଇଲେ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ତାହେଲେ ବନ୍ଧୁଗଣ, ଏବେ ଜାଣିବା ରାଶିଚକ୍ରର ନବମ ରାଶି ଧନୁ ରାଶି ବିଷୟରେ। ଆଜି ଆପଣ ଅଫିସ କାର୍ଯ୍ୟଦକ୍ଷତା ଉତ୍କୃଷ୍ଟ ହେବ। ନୂତନ ନିବେଶ ସୁଯୋଗ ଉପରେ ନଜର ରଖନ୍ତୁ। ଯୋଗ କରନ୍ତୁ ଏବଂ ବ୍ୟାୟାମ କରନ୍ତୁ, ଯାହାଫଳରେ ଆଜି ଆପଣଙ୍କ ଶରୀର ଫିଟ୍ ରହିବ।
ନିର୍ଦ୍ଧାରିତ କାର୍ଯ୍ୟ ସମାପ୍ତ କରିବାରେ ସକ୍ଷମ ନ ହେବା କାରଣରୁ ଆପଣଙ୍କ ମନରେ କିଛି ନିରାଶ ଆସିପାରେ। ଆଜି ଆପଣ କୌଣସି ଏକ ଯାତ୍ରା କରିପାରନ୍ତି। ଜୀବନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ମଧ୍ୟ ଆସିବ। ଆପଣଙ୍କ ମନ ଆଜି ଦ୍ୱନ୍ଦ୍ୱରେ ପଡ଼ିପାରେ। ସମାଜରେ ସମ୍ମାନ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ବୃତ୍ତିଗତ ଜୀବନରେ ଅଗ୍ରଗତି କରିବେ। ଆଜି ଆପଣ ନିଜର ସ୍ତ୍ରୀଙ୍କ ସହିତ ରାତ୍ରି ଭୋଜନର ଯୋଜନା କରିପାରନ୍ତି। ଏହା ସମ୍ପର୍କରେ ଘନିଷ୍ଠତା ବୃଦ୍ଧି କରିବ। ପାରିବାରିକ ଜୀବନରେ ଏକ ଖୁସିର ପରିବେଶ ରହିବ। ପ୍ରତିକାର ସ୍ୱରୂପ ଆଜି ଆର୍ଥିକ ଲାଭ ପାଇଁ ଗୁଡ଼, ଗହମ, ଦଲିଆ କିମ୍ବା କେଶରରୁ ପ୍ରସ୍ତୁତ ଖାଦ୍ୟ ପିତା କିମ୍ବା ପିତା ତୁଲ୍ୟ ବ୍ୟକ୍ତିଙ୍କୁ ଖାଇବାକୁ ଦିଅନ୍ତୁ, ନିଶ୍ଚୟ ସୁଫଳ ପାଇବେ। ଏବେ ଜାଣିବା ମକର ରାଶି ବିଷୟରେ। ଆଜି ବୃତ୍ତିଗତ ଜୀବନରେ ବାଧା ଦୂର ହେବାର ସମ୍ଭାବନା ରହିଛି। ଦୀର୍ଘ ସମୟ ପାଇଁ ବକେୟା ରହିଥିବା ଟଙ୍କା ଆଜି ଫେରସ୍ତ ପାଇବେ ଏବଂ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଆଜି ଆପଣ ସମ୍ପତ୍ତି ସମ୍ବନ୍ଧୀୟ ବିବାଦରୁ ମଧ୍ୟ ମୁକ୍ତି ପାଇବେ। ଚାକିରି ଓ ବ୍ୟବସାୟରେ ମଧ୍ୟ ଅନୁକୂଳ ଅବସ୍ଥା ରହିବ। ଘରେ ଧାର୍ମିକ କାର୍ଯ୍ୟ ଆୟୋଜନ କରିବା ଦ୍ୱାରା ଏକ ମନୋରମ ପରିବେଶ ସୃଷ୍ଟି ହେବ, ଯାହାଫଳରେ ଆପଣ ମାନସିକ ଚାପରୁ ମୁକ୍ତି ପାଇବେ ଏବଂ ଆନନ୍ଦିତ ରହିବେ। ପାରିବାରିକ ଜୀବନରେ ସୁଖ ଓ ଶାନ୍ତି ବଜାୟ ରହିବ। ପିଲାମାନଙ୍କ ସହିତ ଅଧିକ ସମୟ ବିତାନ୍ତୁ ଏବଂ ଆପଣଙ୍କ ସାଥୀ ଯାହା କହୁଛନ୍ତି ତାହାକୁ ଅଣଦେଖା କରନ୍ତୁ ନାହିଁ। ଫଳରେ ବିବାହିତ ଜୀବନରେ ଅତ୍ୟନ୍ତ ଆନନ୍ଦ ଅନୁଭବ କରିବେ। ପ୍ରତିକାର ସ୍ୱରୂପ ଆଜି ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ। ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ବିଚାରାଧୀନ କାର୍ଯ୍ୟ ଗୁଡ଼ିକରେ ସଫଳ ହେବେ। ନୂତନ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ରୁହନ୍ତୁ। ଅଫିସ ରାଜନୀତି ଠାରୁ ଦୂରରେ ରହନ୍ତୁ, ଯାହା ଆପଣଙ୍କ ପାଇଁ ଭଲ ହେବ। ଭଲ କାମ କରୁଥିବା ବେଳେ ଅଫିସରେ ଆପଣଙ୍କୁ ଅସୁବିଧାରେ ପକାଇବାର ସମ୍ଭାବନା ଅଛି। ନିଜ କ୍ରୋଧକୁ ଆଜି ନିୟନ୍ତ୍ରଣ କରନ୍ତୁ, ନହେଲେ ବଦନାମ ହେବାର ସମ୍ଭାବନା ରହିଛି। ଆଜି କାହାକୁ ଜାମିନ ଦିଅନ୍ତୁ ନାହିଁ ଏବଂ ଆର୍ଥିକ କାରବାର ମଧ୍ୟ ନ କରିବାକୁ ପରାମର୍ଶ ଦିଆଯାଉଛି। ଆଜି ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥ ରହିବେ। ଶିକ୍ଷାଗତ କାର୍ଯ୍ୟରେ ଉନ୍ନତିମୂଳକ କାର୍ଯ୍ୟ ହେବ। ଆଜି ଆପଣଙ୍କର ଆର୍ଥିକ ଅବସ୍ଥା ଭଲ ରହିବ। ପାରିବାରିକ ଜୀବନରେ ସୁଖ ଓ ଶାନ୍ତି ଅକ୍ଷୁଣ୍ଣ ରହିବ। ପ୍ରତିକାର ସ୍ୱରୂପ ଆଜି ଗାଧୋଇବା ପାଣିରେ କଳା ରାଶି ଓ କଳା ସୋରିଷ ପକାଇ ଗାଧୋଇଲେ ପାରିବାରିକ ଜୀବନରେ ଉନ୍ନତି ଆସିବ। ଏବେ ଜାଣିବା ରାଶିଚକ୍ରର ଶେଷ ରାଶି ମୀନ ରାଶି ବିଷୟରେ। ଆଜି ଅପ୍ରତ୍ୟାଶିତ ଆର୍ଥିକ ଲାଭ ହେବାର ସମ୍ଭାବନା ଅଧିକ ରହିଛି। ବୃତ୍ତିଗତ ଜୀବନରେ ନୂତନ ସଫଳତା ହାସଲ କରିବେ। ବ୍ୟବସାୟ କ୍ଷେତ୍ରରେ ଆର୍ଥିକ ଲାଭ ହେବ। ଶିକ୍ଷାଗତ କାର୍ଯ୍ୟରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିପାରେ। ଆଜି ଆପଣ ନିଜ ପିଲାମାନଙ୍କ ବିଷୟରେ କୌଣସି ଭଲ ଖବର ପାଇବେ, ଯାହାଫଳରେ ଆପଣଙ୍କର ମନ ଆନନ୍ଦିତ ହେବ। ଆଜି ଆପଣ ପରିବାର ସହିତ କୌଣସି ସ୍ଥାନକୁ ବୁଲିବାକୁ ଯାଇପାରନ୍ତି ଏବଂ ଘରେ ମଧ୍ୟ ଶୁଭ କାର୍ଯ୍ୟ ସଂଗଠିତ ହୋଇପାରେ, ଯେଉଁଥିପାଇଁ ପାରିବାରିକ ଜୀବନରେ ଏକ ଖୁସିର ପରିବେଶ ରହିବ। ଏହା ବ୍ୟତୀତ ଆପଣଙ୍କ ସାଥୀଙ୍କ ସହିତ ଅଧିକ ସମୟ ବିତାନ୍ତୁ ଏବଂ ଆପଣଙ୍କ ଭାବନାକୁ ତାଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ଦାମ୍ପତ୍ୟ ଜୀବନରେ ପ୍ରେମ ଓ ରୋମାନ୍ସ ଅକ୍ଷୁଣ୍ଣ ରହିବ। ପ୍ରତିକାର ସ୍ୱରୂପ ଆଜି ନିଜର ଇଷ୍ଟ ଦେବତାଙ୍କର ପୂଜା କରନ୍ତୁ। ଚାକିରି ଏବଂ ବ୍ୟବସାୟରେ ଅଗ୍ରଗତି ହେବ। ତାହେଲେ ବନ୍ଧୁଗଣ, ଏଇ ଥିଲା ଆଜି ଦିନର 12 ଗୋଟି ରାଶିର ରାଶିଫଳ ବିଷୟରେ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।